ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବ୍ଲଗ୍ କରୁଛି, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓରେ ମାନେ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ବି ମଧ୍ୟ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଚାଲନ୍ତୁ ଦେଖିବା ଆଜି ଆମର ବାଣ। କେତେ ସାରା ବାଣ ମୁଁ ଆଣିଛି ଗାଁରୁ, ଆପଣମାନଙ୍କୁ ଏବେ ଦେଖେଇବି। ଆଉ ତାକୁ ସବୁ ଶୁଖେଇଥିଲି କାଲି, ଆଜି ସଜାଡ଼ିକି ତାକୁ ରଖିବାକୁ ପଡ଼ିବ, ଯେହେତୁ ଦିୱାଲି ଆସିଲାଣି, ଦିୱାଲି ପାଇଁ। ଚାଲନ୍ତୁ ଦେଖିବା ଏବେ ଆମର ବାଣ। ଦେଖନ୍ତୁ କେତେ ସାରା ଝରଝରି, 3 ପକେଟ୍ ଝରଝରି ଅଣା ହେଇଛି। ଏଠି ଦେଖନ୍ତୁ କେତେ ସାରା ବାଣ।
ମୁଁ ସେଟା ଫୁଟେଇ ଦେଲି, ଦେଖିଲୁ?
ହଁ, ଏଇଟା ଦେଖନ୍ତୁ ଗୋଟେ ଟୁ ସାଉଣ୍ଡ। ଏଟା ବାବା ଲାଗେନା, ଲାଗେନା। ହଁ, ଏଇଟା ଦେଖନ୍ତୁ ଗୋଟେ କୁମ୍ପି ବାଣ।
ଏଟା କୋଉଠିରେ?
ଏଇଟା କ'ଣ? ଏଇଟା ଦେଖନ୍ତୁ ସବୁ ସିଙ୍ଗଡ଼ା ବାଣ ସବୁ। ଏଇଟା ସିଙ୍ଗଡ଼ା। ର ବାବା, ଏଇଟା ଜମା ଟଚ୍ କରିବୁନି, ହେଲା? ଠୋଠା ବାଣ ଗୁଡ଼ାକ। ହଁ, ଠୋଠା ବାଣ। ଏବେ ମୁଁ ଖୋଲୁଛି, ଦେଖୁଛି। ନା, ମାମୁଁ ହେରିକା ଫୁଟେଇବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସୁନଫୁଟୁକା। ପୁରା କେୟାରଫୁଲି ମୁଁ ତାକୁ ରଖିଛି। ଦେଖନ୍ତୁ, ଏଇଟା ହେଉଛି ସବୁ ସିଙ୍ଗଡ଼ା, ପୁରା ସୁନଫୁଟୁକା। ଏଇଟା ଦେଖନ୍ତୁ ସବୁ ବମ୍ ଗୁଡ଼ାକ। ଏଇଟା ଦେଖନ୍ତୁ ସବୁ। ଏଇଟା ସବୁ ଯୋଉ ଏମିତି ମାନେ ଟୁ ସାଇଡ୍ରେ ସୁତୁଲ ଥିବ, ସେଇଟା ସେଇ ବାଣଟା। ଏଇଟା ପପ୍ ପପ୍ଟା। ପପ୍ ପପ୍ ଅଣା ହେଇଥିଲା, ବହୁତ ଗୁଡ଼େ ପପ୍ ପପ୍ ଅଣା ହେଇଥିଲା। ତାକୁ ସବୁ ଫୁଟେଇକି ପିଲା ସବୁ ସାରିଦେଲେଣି। ଆଉ 5-6 ପକେଟ୍ ଅଣା ହେଇଥିଲା। ବାପରେ, ବାଣ ଫୁଟିଲେ କ'ଣ ଡର ଲାଗୁଛି କି ତତେ?
ଏଇଟା ଟିକେ ଫୁଟେଇଲୁ, ଜୋରେ ଫୁଟେଇବୁନି।
ବୋଲେ ବାଣଟା ମୁଁ କ'ଣ ପୁଣି ଧୀରେ ଫୁଟେଇବି ଯେ? ମୋ ପୁଅକୁ ପ୍ରବଳ ଡର ବାଣକୁ। କ'ଣ କରିବା, ପିଲା ଲୋକ ଡରୁଛି। ଆଉ ଏଇଟା ଦେଖନ୍ତୁ ବମ୍ ଗୁଡ଼ାକ, ଏତିକି ବମ୍। ଏଇଟା ସବୁ ଝରଝରି। ଆଉ ବୋଧେ ଅଣା ହବ, ଚକ୍ରି ଫକ୍ରି କିଛି ଅଣା ହବ, ଅଣା ହେଇନି। ଏଇଟା ଗୋଟେ। ଏଇଟା ସବୁ ସିଙ୍ଗଡ଼ା ବାଣ ବହୁତ ସାରା ଅଛି। ଟୁ ସାଉଣ୍ଡ ଏଇ ପାଞ୍ଚଟା ପାଞ୍ଚଟା ଅଛି। ଏଇଟାକ ଦୁଇଟା ଅଛି, ମୁଁ ଗୋଟେ ସାରି ଦେଇଛି ଫୁଟେଇକି। ଏଇଭଳିଆ ଦୁଇଟା ସାରା ହେଇଛି ପପ୍ ପପ୍। ଦେଖନ୍ତୁ ଏତିକି ସାରା ବାଣ। ଆଉ ଜାଣିଥିବେ ଏଇନା ଭୁବନେଶ୍ୱରରେ ରେଟ୍ ପୁରା ବାଣର ବହୁତ ରେଟ୍। ମୁଁ ଦୀପ ଫିପ କିଛି ବି ଆଣିନି, ଆଣିବି। ଲିଚୁ ଫିଚୁ ଲଗା ହେବ, ଘରର ସଜାସଜି ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଫୁଟଉଛି ବାଣ, କେମିତି କ'ଣ ପିଲାମାନେ ଫୁଟଉଛନ୍ତି, ଆପଣମାନଙ୍କୁ ଦେଖେଇବି। ଏଥିରେ ନାହିଁ କିଛି। ମୋ ପୁଅକୁ ତ ପ୍ରବଳ ଡର। ଏଇଟା ଦେଖନ୍ତୁ ବହୁତ ସାରା ଅଛି। ଏଇଟା ବୋଧେ ପର୍ ପିସ୍ 5 ଟଙ୍କା ବୋଧେ ସୁନଫୁଟୁକା। ବହୁତ ଜୋରରେ ଫୁଟା ଆବାଜ ହୁଏ, ତ ତାକୁ ପୁରା କେୟାରଫୁଲି ମୁଁ ରଖୁଛି। ପଡ଼ିଗଲେ ଫାଟିଯିବ, ଫ୍ଲୋର୍ ନଷ୍ଟ ହେବ। ଏଇଟା ଦେଖନ୍ତୁ କେତେ ସାରା ଅଛି। ଆଉ ଏଇଟା ସବୁ ସିଙ୍ଗଡ଼ା ବାଣ। ଏଇଟାକୁ ମୋତେ ଭଲ ଲାଗେ। ଆଉ ସବୁ କାଲି ଖରାରେ ଶୁଖେଇକି ରଖିଛି। ଚାଲନ୍ତୁ ଯିବା ଆଉ ଶୁଖେଇଦେବା ଆଉ ଟିକେ। ଆଉ ର ର ର ର ର। ଏଠି ଦେଖନ୍ତୁ, ଆସିକି ମୁଁ ପହଞ୍ଚି ଯାଇଛି ମାନେ ଚଉରାକୁ କ୍ଲିନ୍ କରିବା ପାଇଁ ଆଉ କଲର୍ କରିବା ପାଇଁ। କଲର୍ ନ ଦେବାରୁ ଦେଖନ୍ତୁ କେମିତି ସବୁ ଶିଉଳି ପଡ଼ିଯାଇଛି। ଆଉ ଯେହେତୁ ଆମେ ଏଥର କୁମାର ପୂର୍ଣ୍ଣମୀକୁ ଗାଁକୁ ପଳେଇଥିଲୁ, ସେଥିପାଇଁ କିଛି କଲର୍ ବି ହେଇନି। ଏବେ ନୂଆ କଲର୍ ଦେବି। କେମିତି ଦେଖାହେଉଛି କଲର୍ ଦେଲା ପରେ ନିହାତି ମୋତେ ଜଣେଇବେ। ଆଉ ଦେଖି ନିଅନ୍ତୁ ଏବେ କେମିତି ଲାଗୁଛି କଲର୍ ଦେଲା ପରେ। ମୁଁ ବି ଦେଖିବେ କାଲିକି ଆଉ ଗୋଟେ ଲୁକ୍ ଦେଖିବେ, ମାନେ ଚଉରାର ଲୁକ୍ଟା ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ଏବେ ତ ଦେଖୁଛନ୍ତି ଏତିକି ଏତିକି ମାନେ ଲଗେଇ ନେଇଛି ମୁଁ। ପୁରା କାନ୍ଥ ସବୁକୁ ବି ଲଗେଇ ନେବି ଆଉ ପୁରା ମାନେ ଭଲସେ ମାନେ ସଫା ଲାଗିବ। ଏଠି ଦେଖନ୍ତୁ, ଦିୱାଲି ପାଇଁ ଟିକେ ଟିକେ ଇଏ କରିନେଇଛି, ମାନେ ତାପରେ ରଙ୍ଗୋଲି ପକାଇବା ପାଇଁ। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି ସୁଖା ସୁଖା ଚିକେନ କଷା। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଆଳୁ ଭାଜି ଭାଜି ନେଉଛି। ଆଉ ଭାଜି ସାରିଲା ପରେ ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ, ଲଙ୍କା କାଟିକି ରଖି ନେଇଛି। ଆଉ ଏଠି କିଛି କସ୍ତୁରୀ ମେଥି ଆଉ କିଛି ଗରମ ମସଲା ନେଇଛି। ତା ସହିତ ଡାଲଚିନି, ଗୁଜୁରାତି, ଜିରା ଆଉ ତେଜପତ୍ର, ତା ସହିତ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରାର ପେଷ୍ଟ। ଆଉ ଏଠି ଦେଖନ୍ତୁ, 1 କେଜି ଚିକେନ୍ ରହିଲା। ଏଠି ଆଳୁ ଭଜା ଚାଲିଛି। ଆଳୁ ଭଜା ସରିଲା ପରେ ଆମେ ବନେଇବା ଚିକେନ୍ କଷା ସାଧା ସିଧା ଉପାୟରେ ଆଉ ବହୁତ କମ୍ ତେଲରେ, କମ୍ ମସଲାରେ କେମିତି ଆଜି ବନେଇବି, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଠି ଦେଖନ୍ତୁ, ଆଳୁ ଆମର ହେଇଯାଇଛି। ମୁଁ ତାକୁ କାଢ଼ି ନେଉଛି। ଆଉ କାଢ଼ି ନେଲା ପରେ ଆମେ ପକାଇବା 1 ସ୍ପୁନ୍ ଚିନି, ଯାହାକି ଆମର କଲର୍ ପାଇଁ। ଯେହେତୁ ମୁଁ ଆଜି କିଛି ବି ବାହାର ମସଲା ପକାଉନି, ସେଥିପାଇଁ 1 ଚାମଚ ଚିନି ହିଁ ପକାଇଛି। ଚିନିକୁ ଟିକେ ଭଲ ଭାବରେ କ୍ୟାରମଲାଇଜ୍ ହେବା ପାଇଁ ଦେବା। ଆଉ ଟିକେ କ୍ୟାରମଲାଇଜ୍ ହେଲା ପରେ ଆମେ ତା ସହିତ ପକାଇବା ଶୁଖିଲା ଲଙ୍କା ଆଉ ତା ସହିତ ରଖିଥିବା କିଛି ମାନେ ଶୁଖା ମସଲାକୁ ପକାଇକି ଆମେ ତାପରେ ପିଆଜକୁ ଫ୍ରାଏ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ମୁଁ ପୁରା ସାଧା ସିଧା ଉପାୟରେ କରୁଛି। ଆପଣମାନେ ଆକୁ ଚାହିଁଲେ ରୁଟି ବି ଭାତ ସହିତ ବି ଖାଇପାରିବେ। ପୁରା କମ୍ ତେଲ ମସଲାରେ ମୁଁ ହିଁ ବନେଇଛି, ମାନେ 1 ସ୍ପୁନ୍ ତେଲ ବୋଲି ଆପଣମାନେ କହିପାରିବେ। କାହିଁକିନା ଆମିଷରେ ଜାଣିଛନ୍ତି, ମାନେ ନନଭେଜରେ ବହୁତ ଟିକେ ତେଲ ପକାଇବାକୁ ପଡ଼େ, କିନ୍ତୁ ମୁଁ ଏଠାରେ କମ୍ ତେଲରେ ମୁଁ ଆଜି ବନେଇବାକୁ ଟ୍ରାଏ କରିଛି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ବି ମୁଁ ପକାଇ ନେଇଛି। ଟିକେ ଭଲସେ ବ୍ରାଉନ୍, ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବା। ତାପରେ ଆମେ ନେକ୍ସଟ ମସଲାକୁ ପକାଇବା। ଅଲମୋଷ୍ଟ ହେଇଯାଇଛି। ଆମେ ଏବେ ପକାଇବା ମସଲା। ମସଲାକୁ ମୁଁ ବେଶୀ ବି ପକାଇବିନି, ପ୍ରାୟ 2ରୁ 2.5 ଚାମଚ ଭିତରେ ପକାଇବି, ମାନେ 1 କେଜି ଚିକେନ୍ ପାଇଁ। ସେତିକିକୁ ଭଲ ଭାବରେ କଷି ନେବି। ଆଉ କଷି ନେଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ପକାଇ ନେବି। ଆଉ କିଛି କାଟିକି ରଖିଥିବା ଟମାଟୋକୁ ପକାଇକି ଭଲ ଭାବରେ ଫ୍ରାଏ କରିବି ଆଉ ମସଲାକୁ ଭଲ ଭାବରେ କଷି ନେବି। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ବି ପକାଇ ନେଇଛି। 1 ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ କଷି ନେବି। ଯେହେତୁ ମୁଁ ସୁଖା ସୁଖା କଷି ନେଇଛି, ଆଉ ଟିକେ ଜଷ୍ଟ ପାଣି ଦେଇକି କଷି ନେବି। ଦେଖନ୍ତୁ, ଆମର ମସଲା ପୁରା ବନିଯାଇଛି। ଆମେ ଏବେ ପକାଇ ନେବା ଚିକେନକୁ ଆଉ ଭଲ ଭାବରେ ମିଶାଇକି ତାକୁ ଘାଣ୍ଟି ଦେବା। ତା ସହିତ ଆମେ ଭାଜିକି ରଖିଥିବା ଆଳୁକୁ ପକାଇକି ଢାଙ୍କୁଣୀ ଦେଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ହେଲା ପରେ ମୁଁ ଆପଣମାନଙ୍କୁ ଏକାଥରେ ତା'ର ଲୁକ୍ଟା ଦେଖେଇବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଚିକେନ କଷା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପୁରା ସିମ୍ପଲ୍ ୱେରେ ଆଉ ବେଶୀ ତେଲ ମସଲା ନ ଦେଇକି। ଆଉ ଲାଷ୍ଟକୁ ଆମେ ହେଇସାରିଲା ପରେ ଗୋଟେ ଜିନିଷ ମୁଁ ପକାଇବି, ସେଇଟା ଆପଣମାନଙ୍କୁ ଦେଖେଇଲା ବେଳେ ହିଁ କହିଦେବି। ଏଠି ଦେଖନ୍ତୁ, ପକାଇ ନେଲି। ତାପରେ ଏବେ ମୁଁ ତାକୁ ଭଲସେ ମିଶାଇ ନେବି। ମିଶାଇକି ତାକୁ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ଆମର ଏବେ ହେଇ ବନିକି ରେଡ଼ି ହେଇଯାଇଛି ଚିକେନ କଷା। କେମିତି ଲାଗୁଛି ଲୁକ୍ଟା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।